ପ୍ରିୟ ଦର୍ଶକ ବନ୍ଧୁ, ଆଜି ବି ଆମ ଦେଶର ଅନେକ ପିଲା ଗୁଣାତ୍ମକ ଶିକ୍ଷା କ'ଣ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ସୁବିଧାରୁ ବଞ୍ଚିତ। ତେଣୁ ବାରମ୍ବାର ମନକୁ ଧସେଇ ଆସେ ସେଇ ପଙ୍କ୍ତି, ନିଜର ଗୋଟିଏ ବି ଗାଈ ନଥିବା ଜାଣି ସୁଦ୍ଧା ଆନନ୍ଦେ ମୁରଳି ଫୁଙ୍କୁଥିବା ସେହି ଗୁଠ ବାହୁଡ଼ା ଗାଇଆଳ ଟୋକାର ଠେକା ତଳେ ଆତ୍ମଗୋପନ କରିଛି ଭାରତ ମାତାର ସ୍ୱାଧୀନତା। ତା ଛିଣ୍ଡା ବସ୍ତାନିରେ ଅଟ୍ଟହାସ୍ୟ କରେ ଶିକ୍ଷା ଅଧିକାର ଅଧିନିୟମ। ତଥାପି ପ୍ରତିଟି ରାତ୍ରିର ଗର୍ଭପାତ ପରେ ଯେଉଁ ମୃତବତ୍ସା ସକାଳ ଆସେ, ତାକୁ ହିଁ ଆଦରେ ଡାକୁ ଆମେ ଭାରତ ମାତା, ଭାରତ ମାତା। ତେଣୁ ଆସନ୍ତୁ ସଭିଏଁ ମିଳିମିଶି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ, ଶିକ୍ଷା ସ୍ରୋତରେ ସାମିଲ କରାଇବା। କାହିଁକି ନା ଉତ୍କର୍ଣ୍ଣ ମନେ ଶ୍ରବଣ ତଟିନୀର ଶୂନ, ଚରମ ଲକ୍ଷ୍ୟକୁ ଭାବି ଯେ ଆତ୍ମବିଭୋର, ଯିଏ ବି ପଥରେ ମିଳେ ଡାକେ ସମସ୍ତଙ୍କୁ, ଅଙ୍କା ବଙ୍କା ଦିଗହରା ନାଳ ଝରଣାକୁ ତା ଅନ୍ତର ଦୃଷ୍ଟିରୁ ତିଳେ ନ ହଟାଇ ଲୟ। ଉତ୍କର୍ଣ୍ଣ ମନେ ଶ୍ରବଣ ତଟିନୀର ଶୂନ, ଉତ୍କର୍ଣ୍ଣ ମନେ ଶ୍ରବଣ ତଟିନୀର ଶୂନ।